ରାସନ କାର୍ଡ eKYCକୁ ନେଇ ଆସିଲା ନୂଆ ଅପଡେଟ୍, ପୁଣି ବଢ଼ିଲା ଅବଧି। ରାସନ କାର୍ଡ eKYC ପାଇଁ ପୁଣି ବଢ଼ିଛି ଅବଧି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90% ଲୋକ eKYC କରିସାରିଛନ୍ତି, କିନ୍ତୁ ଏବେ ବି 10% ଲୋକ ଅଛନ୍ତି ଯେଉଁମାନେ eKYC update କରିପାରିନାହାନ୍ତି। ସେଥିପାଇଁ ସରକାରଙ୍କର ବଡ଼ ଘୋଷଣା, ପୁଣି ବଢ଼ିଛି eKYC ପାଇଁ ଅବଧି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଅବଧି। eKYC କରିନାହାନ୍ତି 33 ଲକ୍ଷରୁ ଅଧିକ ହିତାଧିକାରୀ। ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ରାସନ କାର୍ଡର eKYC ଅବଧି। ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା ପାଇଁ ସମୟ ଅବଧି ବୃଦ୍ଧି କଲେ ସରକାର। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଅନୁଯାୟୀ ରାଜ୍ୟରେ 341 ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା ରହିଛି। 230 ଡିଲର ପଏଣ୍ଟରେ ନେଟୱାର୍କ ଆଦୌ ନାହିଁ। 111 ଡିଲର ପଏଣ୍ଟରେ ସ୍ଲୋ ନେଟୱାର୍କର ସମସ୍ୟା ରହିଛି। ସେଥିପାଇଁ ହିତାଧିକାରୀମାନେ eKYC update କରିପାରିନାହାନ୍ତି। ତେଣୁ ନେଟୱାର୍କ ନଥିବା ସ୍ଥାନରେ ସ୍ୱତନ୍ତ୍ର ଡିଭାଇସ୍ ଲାଗିବ। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ମାର୍ଚ୍ଚ 31 ତାରିଖ ଯାଏଁ ସମୟ ଅବଧି ବୃଦ୍ଧି କରିଛନ୍ତି ସରକାର। ଏପର୍ଯ୍ୟନ୍ତ ପ୍ରାୟ 2,99,08,457 ଜଣ ହିତାଧିକାରୀ eKYC update କରିସାରିଛନ୍ତି। ରାଜ୍ୟରେ 90% eKYC update ସରିଛି। ରାଜ୍ୟ ବାହାରେ ଥାଇ 1,35,258 ଜଣ ହିତାଧିକାରୀ eKYC update କରିସାରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କ ପାଇଁ ସରକାର 31 ତାରିଖକୁ ବୃଦ୍ଧି କରିଛନ୍ତି ଅବଧି। ଯେଉଁମାନେ eKYC update କରାଇ ପାରିନାହାନ୍ତି, ଯଥାଶୀଘ୍ର ଡିଲର ପଏଣ୍ଟକୁ ଯାଇ eKYC update କରାଇ ନିଅନ୍ତୁ, ନଚେତ୍ ଆପଣଙ୍କର ରାସନ କାର୍ଡ ଆଗକୁ କଟିଯାଇପାରେ ଆଉ ରାସନ କାର୍ଡରେ ମିଳୁଥିବା ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।